ଛାତି ହାଡ଼ ଭାଙ୍ଗିଲେ ଜଣେ ଲୋକ ଏଡ଼ ବଡ଼ ଗର୍ଜନ କରି ବୋଲିବ?
ନା।
ହଁ, ଦେଖିବା ଏପଟ ହାଡ଼ କାଲି ଭାଙ୍ଗିଦେବା, କେମିତି ସେ ବୋଲିବ?
ନା ନା।
ଏଇଠୁ ମୁଁ ନେବି, ଏକ୍ସରେ କରିବି, ଯଦି ତାର ଭାଙ୍ଗିଥିବ ମତେ। ଛାତି ହାଡ଼ ଭାଙ୍ଗିଲେ ଗୋଟେ ମଣିଷ ବଞ୍ଚିପାରିବ? ଏଇଟା ମିଛ କହୁଛି ପୁରା। ଇଏ ଏମିତି କହିକିରି କାନ୍ଦିଲେ କିଏ କାଳେ ଟଙ୍କା ଦେଇଦେବ। କିଛି ହେଇନି, ସେ ସମ୍ପୂର୍ଣ୍ଣ ସୁସ୍ଥ। ଖାଲି ଟିକିଏ ଜଗିଦେଲେ ସେ ପୁଣି ଷଣ୍ଢ ଭଳିଆ ଉଠିବ। ଏଠି ଯେତିକି ଆପଣମାନେ ବସିଛନ୍ତି ସବୁ ମୁଁ ବି ଆଶୀର୍ବାଦ କରୁଛି ସେ ସୁସ୍ଥ ହଉ, ମୁଁ ତାର କ୍ଷତି ଚାହୁଁନି।
ନା।
କିନ୍ତୁ ମୋ କହିବା କଥା, ମୁଁ ତ ତତେ କହିନାହିଁ ମଦ୍ୟପ ବୋଲି, ତୁ କାହିଁ ତାକୁ ଟାଣିକିରି ଆଣିପାରିବୁ?
ସେଇ ଆମ
ତା ମାନେ ଜଗନ୍ନାଥ ଦାସଙ୍କ ପଦ ମୁଁ ବୋଲିବି ନାହିଁ। ଏଠି ଯେତିକି ଆପଣମାନେ ବସିଛନ୍ତି ସବୁ ଶୁଣନ୍ତୁ।
ଆଜ୍ଞା ଆଜ୍ଞା, କୁହନ୍ତୁ।
ଆମେ ବେଳେବେଳେ ପାଲାବାଲା ଅଡ଼ୁଆରେ ପଡ଼ଉ। ମୁଁ ଦିନେ ଋଷିଙ୍କି ଯୋଗୀ କୁହାଏନି। ମୁଁ ଯୋଗୀ କହୁ କହୁ ଜଣେ ଲୋକ କହିଲା, କାହିଁକି ଯୋଗୀ?
ହଁ ବା।
ଆରେ ମୁଁ କୋଉ ନ୍ୟାୟରେ କହୁଛି, ତୁ କୋଉ ନ୍ୟାୟରେ ବୁଝ।
ଆଜ୍ଞା ଆଜ୍ଞା।
ଏବେ ବହୁତ ଛକିକିରି କଥା କହିବାକୁ ପଡୁଛି।
ହଁ ବା।
ପୁରୁଣା କାଳିଆ ଲୋକ ଯାହା କହୁଥିଲେ ଏବେ କହିଲେ ହବ ନାହିଁ, ଅଡ଼ୁଆରେ ପଡ଼ିଯିବ ତୁ।
ନା।
ଠିକ ନା ନାଇଁ ଭାଇନା?
ଠିକ।
ଇ ପୁଅ।
ଆଜ୍ଞା ଆଜ୍ଞା।
ମୋ କହିବାର ତାତ୍ପର୍ଯ୍ୟ
କଣ କୁହନ୍ତୁ।
ସେଦିନ କୌଶଲ୍ୟା ମାଙ୍କୁ ଦେଲେ କେତେ?
ତାର ଭାବ ମାପ ଅଛି।
ହଁ, ବାଲ୍ମୀକି ଲେଖିଛନ୍ତି।
କୁହନ୍ତୁ ସାର୍, ବାଲ୍ମୀକି ଲେଖା।
କୈକେୟୀକି କେତେ ଦେଲେ?
ଆଜ୍ଞା।
ହଁ,
ସୁମିତ୍ରାଙ୍କୁ କେତେ ଦେଲେ?
ଠିକ ଅଛି, ସେଇଟା
ଏଇଥିରୁ ଜଣା ପଡ଼ିଯିବ ଦଶରଥ କାହାକୁ ବେଶୀ ଭଲ ପାଆନ୍ତି।
ଠିକ କଥା ଆଉ।
ଭଲ ପାଆନ୍ତି। ହଁ,
ଗୋଟେ ବୋଲୁଛି, ଶ୍ଳୋକ ଶୁଣିଥା।
ବୋଲିଦିଅ।
ଶୁଣିଥା।
କହିଲା କୌଶଲ୍ୟା ଏଇ ନରପତି ପାଇଲା ସାର୍ଧ ଦଦୌ ତଦା ଅଧା ଦରଧ ସୁମିତ୍ରା ଏଇ, ସୁମିତ୍ରା ଏଇ ନରାଧିପ। ଚରୁ ଅନ୍ନ ନୁହେଁ ସେ ପାୟସ, କାମଧେନୁ ଗାଭୀ ସୁରଭି କ୍ଷୀରରେ।
ବାସ୍।
ଛୋଟିଆ କି ଗାଈର ଅପାର କରୁଣା ବଳରେ ଦିଟା ଯୋଗ୍ୟ ପୁଅ ଜନ୍ମ ହେଲେ। ଏ ଗାଈ ସେବା ଠାରୁ ସେବା ଅଛି?
ନା, ସୂର୍ଯ୍ୟବଂଶରେ।
ଗାଈକି ଯୋଉମାନେ ସେବା କରନ୍ତି ତାଙ୍କୁ ମୁଣ୍ଡିଆ ମାରିବା ଦରକାର।
ଆଜ୍ଞା।
ଦିଟା ଯୋଗ୍ୟ ପୁଅ ଜନ୍ମ ହେଲେ, କାମଧେନୁ ଗାଭୀ ସୁରଭି କ୍ଷୀର, ଗାଇନିଂ ସ୍ପେଶାଲିଷ୍ଟ ଧନ୍ୱନ୍ତରୀ। ଅଗ୍ନି ଦେବତାଙ୍କୁ ଦେଲେ, ଅଗ୍ନି ଦେବତା ଆବିର୍ଭାବ ହେଲେ ଯଜ୍ଞ କୁଣ୍ଡରେ।
ହଁ।
ସେ ଯଜ୍ଞ ପାତ୍ର ଯୋଉ ଅନଳରୁ ସୁବର୍ଣ୍ଣ ପାତ୍ରକୁ ଆଣିଲେ କିଏ? ଋଷ୍ୟଶୃଙ୍ଗ।
ଆଜ୍ଞା।
ପାଲାର ସବୁଥିରେ ପ୍ରଶ୍ନ, ତାଙ୍କ ଗୁରୁ ଥିଲେ କିଏ? ବ୍ରହ୍ମା। ତାଙ୍କ ପୁରୋହିତ ବ୍ରହ୍ମା। କା ପୁରୋହିତ? ରାମଙ୍କର। ବ୍ରହ୍ମାଙ୍କ ପୁଅ କିଏ? ବଶିଷ୍ଠ। କାର କୂଳଗୁରୁ?
ରାମଙ୍କର।
ରାମଚନ୍ଦ୍ରଙ୍କର କୂଳଗୁରୁ, ସୂର୍ଯ୍ୟବଂଶର କୂଳଗୁରୁ। ସେପରି ଯୋଗ୍ୟ ଲୋକ ଥାଉ ଋଷ୍ୟଶୃଙ୍ଗ କ'ଣ ଆଇଲେ ଯଜ୍ଞ କରିବାକୁ?
ଠିକ କଥା ତ।
ସବୁଥିରେ କାହିଁକି କାରଣ?
କାରଣ ଅଛି ନା ଆଉ।
ସାଡ଼କୁ ଯିବି ନାହିଁ।
ନା।
ସେ ପାତ୍ରକୁ ଆଣିଲେ ଋଷ୍ୟଶୃଙ୍ଗ, ଦେଲେ ବଶିଷ୍ଠଙ୍କୁ।
ଆଜ୍ଞା। ହଁ।
ବଶିଷ୍ଠ ଦେଲେ କାହାକୁ? ଦଶରଥଙ୍କୁ।
ଦଶରଥକୁ।
ଇଦନ୍ତୁ ନୃପ ଶାର୍ଦୁଳ ପାୟସ ଦେବ ନିର୍ମିତ।
ବାସ୍ ବାସ୍।
ବଶିଷ୍ଠଙ୍କ ଠାରୁ ଆଣିକିରି ଦଶରଥ ବାଣ୍ଟିବେ ତିନି ରାଣୀ କର୍ତ୍ରୀ, ଦି ଭାଗେ କରିଦେଲେ।
ଆଜ୍ଞା।
ଆଗେ ଦି ଭାଗ କଲେ।
ସେ ପାୟସକୁ ଦି ଭାଗେ କରିଦେଲେ, ଯାହାକୁ ଆପଣ ଚରୁ ଅନ୍ନ କହୁଛନ୍ତି।
ଆଜ୍ଞା।
ଗୋଟିଏ ଭାଗ 50 ଭାଗ ଦେଲେ କୌଶଲ୍ୟାଙ୍କୁ।
ଆଜ୍ଞା।
କୌଶଲ୍ୟାଙ୍କୁ ଦେଲେ 50 ଭାଗ।
ସେ 50କୁ ଦି ଭାଗେ କଲେ,
ହଁ।
25 25 ହେଲା।
25 ଦେଲେ ସୁମିତ୍ରାଙ୍କୁ।
ସୁମିତ୍ରାଙ୍କୁ ଦେଲେ 25।
ଆଉ ବାକି ରହିଲା 25।
ତାକୁ ଦି ଭାଗ କଲେ, କୈକେୟୀ ଚାବ ଶିଷ୍ଟାର୍ଥ ଦଦୌ ପୁତ୍ରାର୍ଥ କାରଣ ଅଧା ଦରଧ ସୁମିତ୍ରା ଏଇ, ସୁମିତ୍ରା ଏଇ ନରାଧିପ।
ହଁ।
ସଂସ୍କୃତ ରାମାୟଣ କବି ବାଲ୍ମୀକି।
ବାଲ୍ମୀକି।
ସେ 25 କି ଦି ଭାଗେ କରି 12 ଅଧେ ଦେଲେ କାହାକୁ? କୈକେୟୀ।
କହିକି
କୈକେୟୀ।
କଣ ମନରେ ଭାବିଲେ ଆଉ 12 ଅଧା ଦେଇଦେଲେ ସୁମିତ୍ରାକୁ।
ସୁମିତ୍ରାଙ୍କୁ।
ଆଚ୍ଛା।
କୌଶଲ୍ୟା ପାଇଲେ 50 ଭାଗେ ଅଧା,
ଆଜ୍ଞା।
25 12 37 ଅଧେ ପାଇଲେ ସୁମିତ୍ରା, ମାତ୍ର 12 ଅଧେ ପାଇଲେ କୈକେୟୀ।
ସୁମିତ୍ରା।
କୈକେୟୀ, ଠିକ।
କହିକି ପାଇଲେ ଆଉ।
ଏଇ ପାୟସ ବଣ୍ଟାରୁ ଆପଣ ଜାଣିପାରୁଥିବେ ଦଶରଥ କାହାକୁ ଭଲ ପାଆନ୍ତି।
ବେଶୀ ଭଲ ପାଆନ୍ତି କାହାକୁ?
ଠିକ କଥା ଆଉ।
ଦଶରଥ ଭଲ କ'ଣ ପାଇବେ? ଦଶରଥ କୈକେୟୀକି ଭୟ କରନ୍ତି।
ଭୟ କରନ୍ତି କାହିଁକି ସାରେ?
କୈକେୟୀ ଯଦି ଯୁଦ୍ଧ କରିବେ ଦଶରଥଙ୍କ ସାଙ୍ଗରେ, ଦଶରଥଙ୍କୁ ମାରିଦେବେ।
ପାରିବେନି।
ମାରିଦବ।
ସେଦିନ ସମରାସୁରର ଯୁଦ୍ଧ ସମୟରେ ରହୁ ବରୁ କିଳିଣୀ ଖସିଲା, ସେହି କିଳିଣୀ
ଖସିଲା ଭଲା ଭଲା ସେଇ କିଳିଣୀ ଖସିଲା।
କିରେ ଅଙ୍ଘ୍ରି ଭରି ପୁଣି ଏ କୈକେୟୀ ରାଣୀ।
ଅଙ୍ଗ୍ରି ଭରି ପୁଣି
ମୁଁ ମନକୁ ଏ ପଦ ଯୋଡ଼ିକିରି ବୋଲୁଛି।
ଅଙ୍ଘ୍ରି ଭରି ପୁଣି ଏ କୈକେୟୀ ରାଣୀ,
ଅଙ୍ଗ୍ରି ଭରି ପୁଣି ଏକ କେଇ ରାଣୀ,
ଅଙ୍ଘ୍ରି ଭରି ପୁଣି ଏ କୈକେୟୀ ରାଣୀ।
ଅଙ୍ଗ୍ରି ଭରି ପୁଣି ଏକ କେଇ ରାଣୀ,
ଏ ଯୁଦ୍ଧରେ ବିଜୟ ହେଲାରେ ଯାଚି ଦେଲେ ସେ ବରରେ,
ବରରେ ଯାଚି ଦେଲେ ସେ ବର,
ଆନନ୍ଦିତ ଏ ଅଜ କୁମରରେ ଯାଚି।
ଦେଲେ ସେ ବର।
ମାର କରୁଣା ନଥିଲେ ଏଇଠି ସ୍ୱର ପଦ ହବ କୁହନ୍ତୁ?
ନା ବା।
ଏ 14 ଅକ୍ଷରୀ ବିଷୟ ପଦ ଚଳିବନି। ଏ
ଯେତେବେଳେ ସମର
ଅଙ୍ଘ୍ରି ଭରିଦେଲେ, ଆଙ୍ଗୁଠି ଭରିଦେଲେ, କିଣିଣି ଖୋଜିକିରି ପୁରଉ ପୁରଉ ଆଉ ସମୟ ଅଛି?
ନା।
କାମ ସରିବ।
ବାସ୍।
ରାତି ଅଧେରେ ଜଣା ନାହିଁ ଶୁଣା ନାହିଁ, ମାଇଲେ ଏମିତି ଏକାଥରେ ତା ବଂଶ ଯାଇଛି। କାନ୍ଦୁଛି, କାନ୍ଦୁଛୁ କ'ଣ? କିଏ କାନ୍ଦୁଛି?
ପାକିସ୍ତାନ।
କ'ଣ ତା ନା?
ପାକିସ୍ତାନର
କ'ଣ ଦିନ ଯାକ ଦେଖୁଛୁ ମୋବାଇଲ?
ସେବାଜ ସରିଫ ତାଙ୍କ ପ୍ରଧାନମନ୍ତ୍ରୀ। ସେବାଜ ସରିଫ।
ଚୁପ୍।
ନୱାଜ ସରିଫ ସାନ ଭାଇ।
କ'ଣ ସେଟା ମୁସୁଜୁ ନା କ'ଣ ତା ନା?
ମୁନିର, ମୁନିର।
କାନ୍ଦୁଛି।
ହଁ, ମାସୁଦ କାନ୍ଦୁଛି।
କହୁଛି ଆଉ କରିବୁ, ଆଉ କରିବୁ, ଆଉ ତ ଆଡା ଯାକ ସବୁ ଭାଙ୍ଗିବେ। ଏଇଟା ଆହୁରି ଆଗରୁ କରିବାର ଥିଲା।
ହଁ।
ସର୍ବଧର୍ମ ନିରପେକ୍ଷ ଦେଶ ହେଉଛି ଭାରତ।
ଭାରତ।
ସବୁ ଧର୍ମ ସବୁ ସମ୍ପ୍ରଦାୟର ଯୋଗ୍ୟ ଯୋଗ୍ୟ ବ୍ୟକ୍ତିତ୍ୱ ମାନେ। ଏଇଠି ମୁଁ ମହାପ୍ରଭୁଙ୍କୁ ଡାକୁଛି, ପ୍ରଭୁ ଆମ ସୈନିକ ମାନଙ୍କର ସୁରକ୍ଷା କରନ୍ତୁ।
ଆଜ୍ଞା।
ହେ ଜଗନ୍ନାଥ, ମୁଁ ପାକିସ୍ତାନ ବିରୁଦ୍ଧରେ କହୁନି, ଯିଏ ପ୍ରକୃତରେ ଦେଶର ଷଡ଼ଯନ୍ତ୍ରକାରୀ,
ପ୍ରଭୁ,
ହଁ।
ଯିଏ ପ୍ରକୃତରେ ବିଭୀଷଣ, ତାର ବଂଶ ଉତ୍ପାଟନ କରିଦିଅ। କାରଣ ବର୍ଷାନାଂ ଭାରତ ଶ୍ରେଷ୍ଠ, ଦେଶାନାଂ ଉତ୍କଳ ସ୍ମୃତ, ଉତ୍କଳସ୍ୟ ସମଦେଶ ଦେଶ ନାସ୍ତି ମହିତଳେ।
ବାସ୍।
ଆଉ ଜଣେ ଯଦି କିଏ ଭଲ ଗାଇଲା ବାଲା ଟାଣୁଆ ନିରୋଗିଆ ଗାୟକ ଆସିଥାନ୍ତା, ଦିଟା ଯାଏ ଯାଇଥାନ୍ତା।
ପାଲା, ହଁ।
ଭାରତ ଯେତେ ଇଏ ବିଶ୍ୱରେ ଦେଶ ଅଛି, ଭାରତ ବର୍ଷ ହେଉଛି ଶ୍ରେଷ୍ଠ।
ଶ୍ରେଷ୍ଠ।
ଯେତେ ରାଜ୍ୟ ଅଛି, ଉତ୍କଳ ଶ୍ରେଷ୍ଠ।
ଉତ୍କଳ ଶ୍ରେଷ୍ଠ।
ଆପଣଙ୍କୁ ଗୋଟେ କଥା କହିବି, ଶୁଣନ୍ତୁ।
କହୁନାହାନ୍ତି।
ଓଡ଼ିଶା, ଆନ୍ଧ୍ରପ୍ରଦେଶ, ତାମିଲନାଡ଼ୁ, କେରଳ, କର୍ଣ୍ଣାଟକ, ବିହାର, ପଶ୍ଚିମବଙ୍ଗ, ଆସାମ, ମଣିପୁର, ମେଘାଳୟ, ନାଗାଲାଣ୍ଡ, ତ୍ରିପୁରା, ସିକିମ ଇତ୍ୟାଦି ଯେଉଁ
ଆଜ୍ଞା।
ଏଇ ଗୋବିନ୍ଦ ଭାଇ,
30ଟା।
ହୁଁ।
ଆମ ସାର୍ କଣ୍ଡକ୍ଟର ଥିଲେ କି?
ଚୁପ୍।
କୁଆଡ଼େ ଆସିବ?
ଇଏ ମହା ଚାଲାକି ପାଳିଆ, ୟା ଘର ଯାଜପୁର।
ହଁ।
ମିଛରେ ସିନିୟର ସିଟିଜେନ କହିକିରି ମୋ ବସରେ ପଇସା କାଟି ଦଉଛି।
ଆମର ତିନି ଜଣ ସିନିୟର, ଚାରି ଜଣ ସିନିୟର।
ସେ କଣ୍ଡକ୍ଟର ଯେତେବେଳେ ମାଗିଲା, ଏମିତି ଗୋଟେ କ'ଣ ନମ୍ବର ଆଗରେ ରଖିଛି, ଇଲେକ୍ଟ୍ରିକ୍ ବିଲ୍ ବାହାରି ଯାଉଛି। ସେ କଣ୍ଡକ୍ଟର କହିଲା, ଆଜ୍ଞା ଆଧାର କାର୍ଡ଼ ଦେଖାନ୍ତୁ। ମୁଁ କହିଲି, ବାପା ଆମେ ପାଲାବାଲା କ'ଣ ଆଧାର କାର୍ଡ଼ ଆଣିକି ଆଇଛୁ?
ହଁ।
ତୋର ଯଦି ବିଶ୍ୱାସ ନ ହେଉଛି ଆମେ ନାରାୟଣ ଆଉ ସାଡ଼କୁ ବଳ ପାଇଲାନି। ସେତେବେଳେ ଆଧାର କାର୍ଡ଼ ମାଗିଲା, ଆଉ ସାଡ଼କୁ ବୁଦ୍ଧି ନାହିଁ। ତୋର ଇଚ୍ଛା ହେଉଛି ଯଦି ବାପା ଦେ, ନହେଲେ ନ ଦେ, ବାଧ୍ୟ ନାହିଁ। ନା ଆପଣ ପାଲା ଗାୟକ? ନା ହଁ। ଦେଲା, କାଟିଲା।
ଦେଇଯାଉଛି ମୋ ବସରେ। ଆଉ ଆମ ଦି ଜଣଙ୍କର ହଉଛି ଜୁନିୟର, ଇଏ ଚାରି ଜଣଙ୍କର ସିନିୟର, ଯୋଡ଼ିବାର
କିନ୍ତୁ ଆମକୁ ସବୁ ସିନିୟର ସିଟିଜେନ ଭାବିଲା, ଯାହାକୁ 65 ବର୍ଷ, ଇଏ ବୁଢ଼ାକୁ କହିଲା ନାହିଁ।
ନା।
ବୁଢ଼ାକୁ ଓହ୍ଲେଇ ଦେଲା ବସରୁ, କହିଲା ଫୁଲ।
ନା ନା, 65 ବର୍ଷର ବୁଢ଼ା, ତା ଆଖି ଉପରେ ଚକଚକ। ଆମେ ଉଠି ପାରୁନୁ, ଦିନ 10ଟାରେ ଉଠୁଛୁ, ବୁଢ଼ା ସକାଳ ଉଠିଲେଣି।
5:30ରୁ ଉଠୁଛି।
ଆମ୍ବ ଗୋଟାଇ ସବୁ କରି ମାନେ ଆଉ ଚମତ୍କାର।
ଫୁଲ ତୋଳି। ଚମତ୍କାର।
କାଲି ପୁଣି ପ୍ରଥମ ଥାକରେ ସେଇ କେମିତି ହାଡ଼ ଭାଙ୍ଗିଛି, କ'ଣ କରିଛି ଦେଖେଇବ। ଚମତ୍କାର।
ଚମତ୍କାର ସଙ୍ଗୀତ।
ବୁଢା କିଏ?
ର ଇ ପୁଅ।
ଆଜ୍ଞା ଆଜ୍ଞା।
କିରେ, ଏ ତ ଭଲ।
ସାଇ ଟିକେ ପଡ଼ିଲାଣି ଆଉ।
ଆଉ
ପାଠ ପଣିଆ ହେଇଗଲାଣି ତ।
ଘାଣ୍ଟି ଦେବି।
ଶୁଣ, କ'ଣ କହୁଥିଲି?
କଣ କହୁଥିଲେ? ରାଜା ଦଶରଥ କାହାକୁ ବେଶୀ ଭଲ ପାଆନ୍ତି? ଏଇଠୁ ଜଣା ପଡିବ।
କୈକେୟୀ କି ସେ ନା ସେ ଆଣିଲେ ସେଦିନ ସମରାସୁର ସହିତ ଯୁଦ୍ଧ କରିବା ପରେ ଜିଣିବାର ଏକ ମାତ୍ର ଉପାୟ କିଏ? କୈକେୟୀ।
କୈକେୟୀ ପାଇଁ ଦେଇଥିଲେ ନା।
କହିକି ନା ଆଉ।
ସେଇଠି ଖୁସି ହେଇଗଲେ, ବର ଦେଲେ।
ହଁ।
ଇଏ ବରକୁ ରଖିଥିଲେ, ମାଗିଲେ।
ଆବଶ୍ୟକ ବେଳେ ମାଗିବେ।
ଇଏ ମାଗିଲେ କ'ଣ ପାଇଁ? କହିଲା ରାମଙ୍କ ମଙ୍ଗଳ ପାଇଁ ମାଗିଦେଲେ ବର ଏବେ।
ଏଇ ଏବେ ମାଗିଦେଲେ ବର।
ରାଜା ମଙ୍ଗଳ ପାଇଁ ବର ମାଗିଲେ।
ହଁ।
ମୁଁ ଆଉ ଗୋଟେ କଥା କହୁଛି, ଆଜି ବେଳ ନାହିଁ କହିବାକୁ। ତୁମେ ଘରକୁ ଯିବ ଆଜି ନା କ'ଣ?
ନନା ଘରକୁ ଯିବ।
ଆଚ୍ଛା, ରାମ ଏଇ ଗୋଟେ କଥା ଶୁଣି ଯାଉନା, ଆପଣ ଖାଇସାରିବା ପରେ ଗଲେ ନେଇ କାହିଁକି? ଆଚ୍ଛା, ରାମ ଭାଇନା ନିପୁର ଭାଇନାଟି 14 ବର୍ଷ ଜଙ୍ଗଲକୁ ଗଲେ ନା 12 ବର୍ଷ?
14 ବର୍ଷ।
15 ବର୍ଷ ଗଲେ ଜଙ୍ଗଲକୁ କିଏ?
ରାଜା ନଳ।
ପୁଣ୍ୟ ଶ୍ଲୋକ ନଳ। 14 ବର୍ଷ ଜଙ୍ଗଲକୁ ଗଲେ।
ରାମ ଠାକୁରେ।
12 ଅଜ୍ଞାତ 13 ଗଲେ କିଏ?
ପାଣ୍ଡବ।
12 ବର୍ଷ ଲକ୍ଷ୍ମୀ ଛଡ଼ା ହେଇ ବୁଲିଲେ
ଜଗନ୍ନାଥ ବଳଭଦ୍ର।
ଜଗନ୍ନାଥ।
କିନ୍ତୁ ଏ ସବୁତକ ରାମାୟଣ କହିଲା ବେଳେ 14 ବର୍ଷ ରାମ ଲକ୍ଷ୍ମଣ ସୀତା ଜଙ୍ଗଲରେ କାଳ କାଟିଛନ୍ତି।
ହଁ।
ଆପଣଙ୍କର ପୁରୀ ଜିଲ୍ଲାର ଯୋଗ୍ୟ ପୁଅ ପଞ୍ଚସଖା ଯୁଗର ସିଦ୍ଧ ସାଧକ କଣ କହିଲେ?
କିଏ?
ଜଗନ୍ନାଥ ଦାସ।
କହିଲେ ଇଏ ପିତୃ ଦେଶେ ବନବାସ, ଇଏ ପୁରିଲା
ଦ୍ୱାଦଶ।